ଆଜି ବାଡ଼ିରେ କ'ଣ ତୁଳୁଛ କି?
ଆଜି?
ହଁ।
ଆଜି ପରିବା ତୋଳା ହଉଛୁ।
କ'ଣ ସବୁ ପରିବା ତୋଳା ହଉଛି ଆଜି?
କଣ ସବୁ ତୋଳା ହଉଛି ପରିବା?
ହୁଁ।
ଦେଖୁନି, ସବୁ ବିଲାତି କେମିତି ସବୁ ପାଚିକି ସବୁ ଲାଲେ ଲାଲ ହେଇଗଲାଣି।
ଆଉ କାକୁଡ଼ି ଗୁଡ଼ା ଏତେ ସାରା ଯୋଉ ହେଇଛି, କାକୁଡ଼ି ତ ନାଇଁ କି?
କାକୁଡ଼ି କଷି ସବୁ ଲାଗୁଛି।
ହଁ କି?
ବୁଝିଲୁ?
ହଁ।
ଏଇଠି ବିଲାତି ସବୁ ଲାଲ ପଡ଼ିଗଲାଣି, ଦେଖୁନି?
ହୁଁ।
ଦେଖୁନି କେତେ ବିଲାତି? ଟିକେ କ୍ୟାମେରା ଫୋକସ୍ କର।
ଯାଉଛି, ରହିତା।
କ୍ୟାମେରାମ୍ୟାନ।
ମୁଁ ଯଦି ଏଇଠି ପଶିବି ନା, ବାଡ଼ ଏଇଠି ସବୁ ଭାଙ୍ଗିଯିବ।
ସତରେ କି ନା?
ହଁ ଲୋ।
ଦେଖୁନି ବାଇଗଣ ସବୁ, ବିଲାତି କେମିତି ବାଡ଼ିରେ ସବୁ ଆମର ତ ସାଙ୍ଗମାନେ ପାଚିଗଲାଣି। ସେମିତି ବିଲାତି ଗୁଡ଼ା ସବୁ ପାଚିଗଲାଣି। ଆଉ ସବୁ ବାଇଗଣ ଗଛରେ ସବୁ ହେଇଥିଲା। ଗେଲି ଝିଅ ଆଜି ବାରମାସୀ ଛୁଇଁ ଆଉ ହେଉଛି ବାରମାସୀ ଛୁଇଁ, ବାଇଗଣ ଆଉ ବିଲାତି ପକେଇକି ଆଜି ଶନିବାର ଅଛି, ବଢ଼ିଆ ତରକାରୀଟେ କରିବି। ଦେଖିଲୁ କେତେ ବଡ଼ ବାଇଗଣଟେ ହେଇଛି?
ହୁଁ।
ଏ।
ହୁଁ, ଦିଅ।
କେମିତି ଧଇନି କାଚ?
ମୁଁ ତ ଦେଖିପାରିବିନି।
ଦେଖିପାରିବୁନି? ଦେଖିବୁ କାର ଧରିବି। ଦେଖିଲୁ?
ହୁଁ।
କେମିତି କ୍ୟାଚ୍ ଧଇନି?
ଯା, ଭଲିବଲ ଖେଳ।
ଏଇ ବାଇଗଣଟା ପୁରା ତରକାରୀ ହବ, ସମସ୍ତେ ଖାଇବେ। ତ ଦାଦା, ଖୁଡ଼ି, ତ ଜେଜେବାପା, ଜେଜେମା ତ ନାହାନ୍ତି, ସେଇଟା ଦୁଃଖର କଥା। ଆଉ ହେଉଛି ବାପା, ମୁଁ, ଗେଲି ଝିଅ, ବୁଝିଲୁ, ସମସ୍ତେ ଖାଇବା ହେଲା।
ହଉ।
ଆଉ ଗୋଟେ କଥା ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିଥିଲେ, କାଲି ଆମେ ଯାଇଥିଲେ ଝିଆରୀ ବାହାଘର ପ୍ରସ୍ତାବ ନେଇକି, ଆଉ ମାନେ ପ୍ରସ୍ତାବ କ'ଣ କଥା ସାର୍ ହେଲା। ସେଟା ହେଉଛି ଗେଲି ଝିଅ ନୁହେଁ, ଗେଲି ଝିଅର ବାହାଘର ପ୍ରସ୍ତାବ କଥା ଛିଡ଼ିଲାନି। ସେଟା ହେଉଛି ଗେଲି ଝିଅର ଭଉଣୀ, ମାନେ ମୋ ଝିଆରୀ ଦେଢ଼ଶୁରଙ୍କ ଝିଅ କଥା ଛିଡ଼ିଲା କାଲି। ଆଉ ଇଏ ସମ ମାନେ ଲେଖିଥିଲେ, ଆମର ମମତା ଭଉଣୀ ଲେଖିଥିଲେ, "ସସ୍ମିତା, ଏକା ଏକା ଚାଲିଯାଉଛ, ମୋତେ ଡାକୁନ।" ଆଉ ମମତା ଭଉଣୀ, ତମେ ବି ଆସିବ। ଆଉ ସମସ୍ତେ ମୋ ପରିବାର, ୟୁଟ୍ୟୁବ୍ ପରିବାର ସମସ୍ତେ ଆସିବ ମୋ ଗେଲି ଝିଅର ଝିଆରୀର ବାହାଘର ନା କ'ଣ ଗେଲି ଝିଅ? ଚାଲ ଜଲ୍ଦି ଚାଲ, ରୋଷେଇ କରିଦେବୁ ନା ଆଜି?
ହଁ।
ଚାଲ ଚାଲ ଚାଲ।
ଚାଲ।